ଜୟ ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ସଫଳମୟ ହେଉ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକାରେ ଆଜିର ଗ୍ରହମାନଙ୍କର ରାଶିଚକ୍ରରେ ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ। କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭଙ୍କର। ଫଳିତ ଓ ଗଣିତ ଜ୍ୟୋତିଷ ଶାସ୍ତ୍ର ମତରେ ପ୍ରତିଦିନର ରାଶିଫଳ ଚନ୍ଦ୍ରଙ୍କର ସ୍ଥିତିର ଗୋଚର ଫଳ ଭାବରେ ପ୍ରକାଶ କରାଯାଇଥାଏ। ରାଶିଫଳ 16/10/2024 ବୁଧବାର ରହିଛି, ଆଶ୍ୱିନ ଶୁକ୍ଳ ପକ୍ଷ ରହିଛି। ସୂର୍ଯ୍ୟ ଉଦୟ ସମୟ 5 ଘଣ୍ଟା 45 ମିନିଟ୍ 17 ସେକେଣ୍ଡ ରହିଛି ଏବଂ ଅସ୍ତ 5 ଘଣ୍ଟା 19 ମିନିଟ୍ 19 ସେକେଣ୍ଡ ମଧ୍ୟ ରହିଛି। କନ୍ୟା 31 ଦିନ ରହିଛି। ଚତୁର୍ଦ୍ଦଶୀ 37 ଦଣ୍ଡ 22 ଲିତା ପର୍ଯ୍ୟନ୍ତ ରହୁଛି। ଦିବା 8 ଘଣ୍ଟା 42 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହୁଛି। ଉତ୍ତର ଭାଦ୍ରବ ନକ୍ଷତ୍ର 35 ଦଣ୍ଡ 24 ଲିତା ପର୍ଯ୍ୟନ୍ତ ରହୁଛି। ରାତ୍ର 7 ଘଣ୍ଟା 55 ମିନିଟ୍ ପର୍ଯ୍ୟନ୍ତ ରହିଛି। ମୀନଚନ୍ଦ୍ର 60 ଦଣ୍ଡ ଭୋଗ ହେଉଛି। ଧନୁ ରାଶିର ଘାତ ଚନ୍ଦ୍ର ରହିଛି। କର୍କଟ ରାଶିର ଘାତ 12 ଅଛି। ଦିବା 8 ଘଣ୍ଟା 40 ମିନିଟ୍ ଗତେ ଏବଂ 10 ଘଣ୍ଟା 7 ମିନିଟ୍ ମଧ୍ୟରେ ଦିନର ଅଶୁଭ ସମୟ ରହିଛି। ଆଉ ଗୋଟେ ଅଶୁଭ ସମୟ 11 ଘଣ୍ଟା 34 ମିନିଟ୍ ଗତେ ଏବଂ 1 ଘଣ୍ଟା 1 ମିନିଟ୍ ମଧ୍ୟରେ 12 ବେଳା ଅଶୁଭ ସମୟ ମଧ୍ୟ ରହିଛି। ଅଦ୍ୟ କୁମାରୀମାନଙ୍କର ଜହ୍ନି ଓଷା ସମାପ୍ତ ରହିଛି। କୁମାର ଉତ୍ସବ, ଚନ୍ଦ୍ର ପୂଜା, ଉପବାସ, ଅର୍ଘ୍ୟ ଦାନ ଦିନଟି ଶୁଭ ଦିନ ରହିଛି। ଅଦ୍ୟ ଗଜଲକ୍ଷ୍ମୀ ପୂଜା ରହିଛି। ମାସାନ୍ତ ରହିଛି, ମାସର ଅନ୍ତ, ଅର୍ଥାତ୍ ରବିଙ୍କର ଆଜି ଶେଷ କ୍ଷେତ୍ରରେ କନ୍ୟା ରାଶିରୁ ତୁଳା ରାଶିକୁ ଗମନ କରିବେ। ରବିଙ୍କର ଚଳନ ମଧ୍ୟ ଆସନ୍ତା 1 ତାରିଖରୁ ତୁଳା ରାଶିକୁ ଆସିଯିବେ। ବର୍ତ୍ତମାନ ଦେଖିବା ମେଷ ରାଶି। ଆଜିର ଦିନଟି କୁମାରୀମାନେ ଚନ୍ଦ୍ରଙ୍କର ପୂଜା ଅର୍ଚ୍ଚନା, ଦର୍ଶନ କରି ଶୁଭ ମାନସିକ ପୂର୍ଣ୍ଣ ହେବାର ବିଧିମାନ ରହିଛି। ଗଜଲକ୍ଷ୍ମୀ ପୂଜା ରହିଛି, ମାଆଙ୍କର ପୂଜା ଅର୍ଚ୍ଚନା, ଧନ ଧାନ୍ୟ ପୂର୍ଣ୍ଣ, ମାନସିକ ଶାନ୍ତି, ପରିବାର ଉନ୍ନତି ଆଦି ଶୁଭ ଯୋଗମାନ ଜଣାଯାଏ। ମା ଲକ୍ଷ୍ମୀଙ୍କର ଆଗମନରେ ଚାଷକୂଳରେ ମଧ୍ୟ ଆନନ୍ଦର ଲହରୀ, କ୍ଷେତବାଡ଼ି ପରିପୂର୍ଣ୍ଣରେ ମଧ୍ୟ ପୂର୍ଣ୍ଣତା ଲାଭ କରିଥାଏ। ବେପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ, ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ଲକ୍ଷ୍ମୀଙ୍କର ଆରାଧନା ମାନସିକ ସ୍ତରରେ ଅଗ୍ରଗତିର ଯୋଗମାନ ଅଛି। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତି ଯୋଗମାନ ରହିଛି। ଦେବଦର୍ଶନ ଶାନ୍ତି ଲାଭ, ସାଙ୍ଗସାଥୀଙ୍କ ମହଲରେ ଆନନ୍ଦର ଲହରୀ, ଗ୍ରୁପ୍ ତଥା କମ୍ୟୁନିଟି ମାନଙ୍କ ମଧ୍ୟରେ ଆନନ୍ଦର ଉଲ୍ଲାସ ଭାବପୂର୍ଣ୍ଣ ଭାବରେ ଦିନଟି ଅତିବାହିତ ହେବ। ବନ୍ଧୁ ଆଗମନ ଇତ୍ୟାଦି ଯାତ୍ରା ଶୁଭ ମଧ୍ୟ ଯୋଗମାନ ରହିଛି। ଦିନଟି ଆଜି ଖର୍ଚ୍ଚ ବ୍ୟୟବରାଦର ମଧ୍ୟ ଅନୁମାନ କରାଯାଏ। ପିଲାମାନଙ୍କର ଅତ୍ୟାବଶ୍ୟକ ଦ୍ରବ୍ୟ ତଥା ଡ୍ରେସ୍, ପୋଷାକ, ଖାଦ୍ୟପେୟ ବାବଦରେ ମଧ୍ୟ ବାହାରେ କିଛି ଖର୍ଚ୍ଚର ଦିନ ରହିଛି। ଧର୍ମପତ୍ନୀଙ୍କ ସହ ବୁଲାବୁଲି ତଥା ଖାଦ୍ୟପେୟର ନୂତନତା, ଈଶ୍ୱରଙ୍କର ପୂଜା ଅର୍ଚ୍ଚନା, କିଛି ଶୁଭ ମୁହୂର୍ତ୍ତ ଅତିବାହିତ ହେବାର ଜଣାଯାଏ। କାହାରିକୁ ସାହାଯ୍ୟ ସହଯୋଗ ମଧ୍ୟ କରି ଆପଣ ଆଜି ଖୁସି ଅନୁଭବ କରିପାରନ୍ତି। ସେଭିଙ୍ଗସ୍ ଡିପୋଜିଟ୍ ଅର୍ଥ କାରବାର କ୍ଷେତ୍ରରେ ମଧ୍ୟ ସଫଳତା ରହିଛି। ଲକ୍ଷ୍ମୀ ପ୍ରାପ୍ତି ଯୋଗମାନ ରହିଛି। ବାହାରକୁ ଯିବା, ଦୂର ଯାତ୍ରା କ୍ଷେତ୍ରରେ ସାମାନ୍ୟ ଅସୁବିଧାମାନ ପରିଲକ୍ଷିତ କରାଯାଏ। ପିଲାମାନେ ଗାଡ଼ି ମଟର ଚଲାଉଥିଲେ ସେଥିପ୍ରତି ମଧ୍ୟ ସାବଧାନତା ଦିନଟି ଜଣାଯାଏ। ଚାକିରି କ୍ଷେତ୍ରରେ କର୍ମଚାରୀମାନେ ଖୁସି ଅନୁଭବ କରିବେ। ନୂତନ ଯୋଜନା କ୍ଷେତ୍ରରେ ମଧ୍ୟ ଆଜି ସଫଳତା ଅର୍ଜନ କରିବାର ରହିଛି। ବଜେଟରୁ ମଧ୍ୟ ଅଧିକ ଆପଣ ଆଜି ବ୍ୟୟବରାଦ କରିବା ଜଣାଯାଏ। ବିଦ୍ୟାର୍ଥୀମାନେ ପଠନ ପ୍ରତି ଧ୍ୟାନ ଦେବେ। ଆଗକୁ ଥିବା ନିଜର ପରୀକ୍ଷା ପାଇଁ ପ୍ରସ୍ତୁତି କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବା ଜଣାଯାଏ। ଦିନଟି ଶୁଭମୟ କରିବାକୁ ହେଲେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। ମେଷ ରାଶିର ଶୁଭ ରଙ୍ଗ ଧଳା ବନାଲି, ଶୁଭ ସଂଖ୍ୟା 168। ବୃଷ ରାଶି କ୍ଷେତ୍ରରେ ଆଜି ଆପଣଙ୍କର ଶୁଭ ଯୋଗମାନ ରହିଛି। ଦିନଟି ସମ୍ମାନ ସହିତ ଅତିବାହିତ ହେବ। କାର୍ଯ୍ୟକ୍ଷେତ୍ରରେ ଆଗ୍ରହ, ଦେବ ଦର୍ଶନ, ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କ ପ୍ରତି ରହିବ। କାହାରି ସହିତ ମିଳାମିଶା, ସାଙ୍ଗସାଥିଙ୍କ ସହିତ ଶୁଭ ଯୋଗମାନ କଟିବା ରହିଛି। ଆର୍ଥିକ ପରିସ୍ଥିତିରେ ମଧ୍ୟ ସୁଧାର ଆସିବ। ଦାମ୍ପତ୍ୟ ଜୀବନ ଖୁସି ରହିବ। ପିଲାମାନେ ବିଦ୍ୟା ବୃଦ୍ଧି କ୍ଷେତ୍ରରେ ମଧ୍ୟ ଆଗଭର ହେବାର ଜଣାଯାଏ। ଜବ୍ କରୁଥିଲେ ମଧ୍ୟ ସିନିୟରମାନଙ୍କ ସହିତ ସୁସମ୍ପର୍କ ରହିବ। ଶିକ୍ଷା ବ୍ୟବସ୍ଥାରେ ଉଦ୍ଧାର ଆସିବ। ବ୍ୟାଙ୍କିଂ ବିଜନେସ୍ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ଶିକ୍ଷା ବ୍ୟବସ୍ଥାରେ ମଧ୍ୟ ସୁଧାର ଆସିବ। ଧୈର୍ଯ୍ୟ ଓ ଦମ୍ଭ ପ୍ରତ୍ୟେକ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଅଗ୍ରଗତି କରାଇବ। କର୍ମ ପରିଶ୍ରମ ମଧ୍ୟ ଅଧିକ ଉପାର୍ଜନ କରିବାର ଜଣାଯାଏ। ଦେହ ମନ ଭଲ ରହିବ।
କାର୍ଯ୍ୟକ୍ଷେତ୍ରରେ ମଧ୍ୟ ସଫଳତା ରହିଛି। କୌଣସି ଅସୁବିଧା ଆପୋଷ ବୁଝାମଣା କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ଆମଦାନୀ ରପ୍ତାନୀ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଲାଭବାନ ରହିଛି। କାର୍ଯ୍ୟରତ କର୍ମଚାରୀ ମଧ୍ୟ ଖୁସି ଅନୁଭବ କରିବେ। ମହିଳାମାନେ କର୍ମମୟ ଜୀବନରେ ସଫଳତା ଅର୍ଜନ କରିବେ। ନାଚ ଗୀତ କ୍ଷେତ୍ରରେ ମଧ୍ୟ ଆଗଭର ହେବାର ଦିନଟି ଜଣାଯାଇଛି। ନୂତନ ସିରିଏଲ କିମ୍ବା ଟିଭି ଜଗତରେ ଅଗ୍ରଗତି କ୍ଷେତ୍ରରେ ମଧ୍ୟ ଜଣାଯାଏ। ନୂତନତା କିଛି ରହିଛି। ଯେକୌଣସି କର୍ମ କଲେ ମଧ୍ୟ ଆଜି ସଫଳତା ଅର୍ଜନ କରିବାର ଅନୁମାନ କରାଯାଏ। ବୃଷ ରାଶିର ଶୁଭ ରଙ୍ଗ ଧଳା ଓ ନୀଳ, ଶୁଭ ସଂଖ୍ୟା 5, 6, 8। ମିଥୁନ ରାଶି କ୍ଷେତ୍ରରେ ଆପଣଙ୍କର ଦିନଟି ଜନହିତକର କାର୍ଯ୍ୟରେ କିଛି ସମୟ ଅତିବାହିତ ହେବ। ଜନସାଧାରଣଙ୍କ ସାହାଯ୍ୟ ସହଯୋଗମାନ ମଧ୍ୟ ରହିଛି। ସତ୍ସଙ୍ଗରୁ ମଧ୍ୟ ଆପଣ ଆଜି ସୁଖ ଶାନ୍ତି ପ୍ରାପ୍ତି ଅନୁମାନ କରାଯାଏ। ଆଶାରୁ ଅଧିକ ସଂସ୍ଥା ସହିତ ଆପଣ ମଧ୍ୟ ଯୋଗଦାନ ଦେବାର ରହିଛି। ତେଜସ୍ୱୀ ରହିବେ। ବ୍ୟବସାୟ ବାଣିଜ୍ୟରେ ଲକ୍ଷ୍ମୀ ପ୍ରାପ୍ତି ଯୋଗ ରହିଛି। ଭାଷା ସମ୍ବୋଧନ ସ୍ନେହ ମଧ୍ୟ ଖୁସି ରହିବ। ଦୁଃସାହସିକ ପଦକ୍ଷେପ ନେଇ ମଧ୍ୟ ସଫଳତା ଅର୍ଜନ କରିବେ। ଚନ୍ଦ୍ର ଦର୍ଶନେ ଆଜିର ଦିନଟି ଶୁଭ ଯୋଗମାନ ରହିଛି। ଚନ୍ଦ୍ର ପୂଜା କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କର ମନ ସଫଳତା ଲାଭ କରିବେ ଏବଂ ଆଗକୁ ବଢ଼ିବେ। ଆତ୍ମବିଶ୍ୱାସ ବୃଦ୍ଧି ଘଟିବ। ଆୟ ଆଶାରୁ ଅଧିକ ହେବାର ଜଣାଯାଏ। ଓଡ଼ିଆ ସାହିତ୍ୟ ସଂସ୍କୃତ କଳା କ୍ଷେତ୍ରରେ ମଧ୍ୟ ଆପଣଙ୍କର ମନ ନିବେଶ ରହିବ। ପିଲାମାନେ ନାଚ ଗୀତ ପ୍ରତି ଧ୍ୟାନ ଦେଲେ ମଧ୍ୟ ଆଗଭର ରହିବେ। ଆନ୍ତର୍ଜାତିକ କ୍ଷେତ୍ରରେ ମଧ୍ୟ ସୁନାମ ଅର୍ଜନ କରିବାର ଦିନ ରହିଛି। କର୍ମ ଭାଗ୍ୟରେ ମଧ୍ୟ ଆପଣଙ୍କର ପଥ ପ୍ରଦର୍ଶକ ହେବାର ଜଣାଯାଏ। ମିଥୁନ ରାଶିର ଶୁଭ ରଙ୍ଗ ସବୁଜ ଧଳା, ଶୁଭ ସଂଖ୍ୟା 3, 5। କର୍କଟ ରାଶି କ୍ଷେତ୍ରରେ ପ୍ରତ୍ୟେକ କ୍ଷେତ୍ରରେ ଆଜି ଆପଣଙ୍କର ଶୁଭଦାୟକ ରହିଛି। ରିଲେଟିଭ୍ ମାନଙ୍କ ସହିତ ସାକ୍ଷାତ, ସମ୍ପର୍କ, ବାର୍ତ୍ତାଳାପ ଇତ୍ୟାଦି କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। କିଛି ଶୁଭ ମୁହୂର୍ତ୍ତ ଅତିବାହିତ ହେବାର ଜଣାଯାଏ। ଖାଦ୍ୟପେୟରେ ମଧ୍ୟ ସୁଷମତା ରହିଛି। ଭାଷା ବୃଦ୍ଧି, ଜ୍ଞାନ କ୍ଷେତ୍ରରେ ଆଗଭର ରହିବେ। ମା ଲକ୍ଷ୍ମୀଙ୍କର କୃପା ମଧ୍ୟ ଆପଣଙ୍କ ପ୍ରତି ରହିଛି। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ପୂଜା କ୍ଷେତ୍ରରେ ଆଗଭର ହେବାର ଜଣାଯାଏ। ବାଣିଜ୍ୟ ବ୍ୟବସାୟରେ ଧନ ବୃଦ୍ଧିର ଯୋଗମାନ ଜଣାଯାଏ। ରାଜନୈତିକ କ୍ଷେତ୍ରରେ ବିଚକ୍ଷଣ ବୃଦ୍ଧି ପ୍ରୟୋଗ ହେତୁ ମଧ୍ୟ ଆପଣ ସଫଳତା ଲାଭ କରିବେ। କୌଣସି ଏକ ଶୁଭ କାର୍ଯ୍ୟ କରି ସମସ୍ତଙ୍କର ପ୍ରଶଂସାର ପାତ୍ର ହେବାର ଜଣାଯାଏ। ଅଶାନ୍ତି ଦୂର ହେବ। ସର୍ବତ୍ର ବିଜୟର ଦିନ ରହିଛି। ସତ୍ୟକୁ ଜୀବନର ଆଧାର କରି ମଧ୍ୟ ଆପଣ ଆଜି ଆଗଭର ରହିବେ। ସାମାଜିକ, ସାହିତ୍ୟ, ସଂସ୍କୃତି କ୍ଷେତ୍ରରେ ଅଗ୍ରଗତି ରହିଛି। ନାଟ୍ୟକାର କଳାକାରମାନେ କିମ୍ବା ସିରିଏଲ କଳାକାରମାନେ ଅଗ୍ରଗତି ଲାଭ କରିବେ। ସୁନାମ ଅର୍ଜନ କରିବାର ଦିନ ରହିଛି। କୌଣସି ପ୍ରାଇଭେଟ୍ କିମ୍ବା କମ୍ପାନୀ ସର୍ଭିସ୍ କ୍ଷେତ୍ରରେ ମଧ୍ୟ ଆପଣଙ୍କର ସଫଳତା ରହିଛି। କୃଷି ତଥା ପଶୁ ସମ୍ପଦ କ୍ଷେତ୍ରରେ ମଧ୍ୟ ଅଗ୍ରଗତିର ଯୋଗମାନ ଜଣାଯାଏ। ଦିନଟି ଶୁଭମୟ କରିବାକୁ ହେଲେ ମା ଲକ୍ଷ୍ମୀଙ୍କର ପ୍ରାପ୍ତି ଯୋଗମାନ। ଲକ୍ଷ୍ମୀଙ୍କର ଆରାଧନା କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ପୂଜା ଅର୍ଚ୍ଚନା କରି ମାନସିକ ସନ୍ତୁଷ୍ଟ ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କର୍କଟ ରାଶିର ଶୁଭ ରଙ୍ଗ ଧଳା ଓ ନାଲି, ଶୁଭ ସଂଖ୍ୟା 2, 7, 9। ସିଂହ ରାଶି କ୍ଷେତ୍ରରେ ଆଜି ଆପଣ ସାମାନ୍ୟ ଅସୁସ୍ଥ ମନେ କରିପାରନ୍ତି। ଆପଣଙ୍କର ଅଗ୍ରଗତିକୁ ମଧ୍ୟ ପ୍ରତିହତ କରିବାର ଜଣାଯାଏ। ଯାତାୟାତ ଯାନବାହନ କ୍ଷେତ୍ରରେ ମଧ୍ୟ ସତର୍କତା ରହିଛି। ପିଲାମାନେ ବୁଲାବୁଲି କରୁଥିଲେ ସେଥିପ୍ରତି ମାଆମାନଙ୍କର ପ୍ରତ୍ୟେକ ନଜର ରଖିବାର ଆବଶ୍ୟକ ଦିନ ରହିଛି। କାହାରି ଛଳ କପଟ ମଧ୍ୟ ଆପଣଙ୍କୁ ଅସୁବିଧାରେ ପକାଇପାରେ। ଈଶ୍ୱରଙ୍କ ପ୍ରତି ସମର୍ପଣ ଭାବ ରଖନ୍ତୁ, ସବୁ ଅସୁବିଧା ପ୍ରତିହତ ହେବାର ଜଣାଯାଏ। କାହାରି ଅସୁବିଧାରେ ସାହାଯ୍ୟ ସହଯୋଗ କରନ୍ତୁ, କାହାକୁ ଖାଦ୍ୟ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ଅର୍ଥ ଖର୍ଚ୍ଚର ଦିନ ରହିଛି। ପରିବାରର କାହାରି ପାଇଁ ତଥା ଯାନବାହନ ବାବଦରେ ମଧ୍ୟ ଅର୍ଥ ବ୍ୟୟ ହୋଇପାରେ। ଆୟର ଅନୁଯାୟୀ ବ୍ୟୟର ଭାର ମଧ୍ୟ ଅଧିକ ଜଣାଯାଏ। ସ୍ୱାସ୍ଥ୍ୟ ଯତ୍ନ ପାଇଁ ପାରିପାର୍ଶ୍ୱିକ ପରିବେଶ ମଧ୍ୟ ସଫାସୁତୁରା ରଖନ୍ତୁ। ଗାଳ୍ପିକ, କବି, ଲେଖକମାନଙ୍କର ଶୈଳୀ ପାଠ ବେପାର କ୍ଷେତ୍ରରେ ମଧ୍ୟ ଆଜିର ଦିନରେ ଆତ୍ମସନ୍ତୁଷ୍ଟତା ରହିଛି। ଲକ୍ଷ୍ମୀ ପ୍ରାପ୍ତି ଯୋଗମାନ ରହିଛି। ସଫଳତା ଅର୍ଜନ କରିବେ। ମହିଳାମାନଙ୍କର ପିଲାମାନଙ୍କ ପ୍ରତି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବହନ କରିବାର ଦିନ ରହିଛି। ବାହାରକୁ ଯିବା, ବୁଲାବୁଲି କ୍ଷେତ୍ରରେ ମଧ୍ୟ ସତର୍କ ରୁହନ୍ତୁ। ଦିନଟି ଶୁଭମୟ କରିବାକୁ ହେଲେ ଅଶ୍ୱତ୍ଥ ଗଛ ମୂଳରେ ଘିଅର ଦୀପଟି ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ସିଂହ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 1, 4, 5। କନ୍ୟା ରାଶି କ୍ଷେତ୍ରରେ କେତୁ ଏବଂ ରବିଙ୍କର ଅବସ୍ଥାନ ରହିଛି। ରବି ମଧ୍ୟ ତୁଳା ରାଶିକୁ ଗମନ ରହିଛି।
ମାସ ଅନ୍ତ, ଅର୍ଥାତ୍ 16 ତାରିଖ ପରେ 17 ତାରିଖକୁ ରବିଙ୍କର ଗମନ ତୁଳା ରାଶିକୁ। ସପ୍ତମ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଚନ୍ଦ୍ରମାଙ୍କର ସ୍ଥିତି ରହିଛି। ଈଶ୍ୱରଙ୍କର ଦର୍ଶନ, ଲକ୍ଷ୍ମୀ ପ୍ରାପ୍ତି ଇତ୍ୟାଦି ଶୁଭ ଯୋଗମାନ ଆପଣଙ୍କର ଅନୁମାନ କରାଯାଏ। କାହାକୁ ସାହାଯ୍ୟ ସହଯୋଗ କରି ମଧ୍ୟ ଖୁସି ରହିବେ। ଉତ୍ତମ ରୋଜଗାର ମଧ୍ୟ ଆପଣଙ୍କର ହେବ। କର୍ମମୟ ଜୀବନରେ ମଧ୍ୟ ସାହାଯ୍ୟ ସହଯୋଗ ରହିଛି। ଆଗଭର ରହିବେ। ନୂତନ କର୍ମକ୍ଷେତ୍ରରେ ମଧ୍ୟ ଶୁଭ ସମ୍ବାଦ ମିଳିପାରେ। ଆପଣଙ୍କର ସକଳ ପ୍ରତିଭା ଲୋକଲୋଚନକୁ ଆସିପାରେ। କର୍ତ୍ତବ୍ୟ ପଥରେ ମଧ୍ୟ ଅଗ୍ରଗତି ହେବେ। ସେବା ଓ ଦାନ କ୍ଷେତ୍ରରେ ମଧ୍ୟ ନିଜକୁ ନିୟୋଜିତ କରିପାରନ୍ତି। ନିଷ୍କପଟ ସ୍ୱଚ୍ଛ ସ୍ୱଭାବ ପୂର୍ଣ୍ଣ ଦିନଟି ରହିଛି। ଧର୍ମ କାର୍ଯ୍ୟରେ ମନ ନିବେଶ ରହିଛି। ଆତ୍ମୀୟ ସ୍ୱଜନତା ମଧ୍ୟ ବୃଦ୍ଧି ପାଇବେ। ଭାବ ବିନିମୟ ତଥା ପାଖ ପଡ଼ୋଶୀଙ୍କ ସହିତ ବୁଝାମଣା ସଠିକ୍ ରହିବ। ଆର୍ଥିକ ସ୍ଥିତି ମଧ୍ୟ ସୁଦୃଢ଼ ହେବ। ଅନାବଶ୍ୟକ ଖର୍ଚ୍ଚକୁ ବାଦ ଦେଇପାରନ୍ତି। ଯାତାୟାତ ଯାନବାହନ କ୍ଷେତ୍ରରେ ମଧ୍ୟ ସଫଳତା ରହିଛି। ନୂତନ କ୍ଷେତ୍ର ପରିଦର୍ଶନ, ପାର୍କ କ୍ଷେତ୍ରରେ ବୁଲାବୁଲି କିମ୍ବା ସପିଂ ମାର୍କେଟିଂ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଶୁଭ ଯୋଗମାନ ରହିଛି। ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଅଫିସର ବାତାବରଣ ମଧ୍ୟ ଠିକ୍ ରହିବ। ବିଦ୍ୟାର୍ଥୀମାନେ ଗଣିତ କିମ୍ବା ଇଂଲିଶ ପ୍ରତି ନିଜର ଧ୍ୟାନ ରଖିବେ। କନ୍ୟା ରାଶିର ଶୁଭ ରଙ୍ଗ ହଳଦୀ ଏବଂ ଶୁଭ ସଂଖ୍ୟା 2, 3, 5। ତୁଳା ରାଶି କ୍ଷେତ୍ରରେ ଆଜିର ଦିନଟି ଆପଣଙ୍କର ସ୍ନେହପୂର୍ଣ୍ଣ ଭାବରେ ଅତିବାହିତ ହେବାର ଜଣାଯାଏ। କର୍ମବୀର ରହିବେ। କୌଣସି ସ୍ଥାନରେ ମଧ୍ୟ ଆପଣଙ୍କର ଅର୍ଥ ପ୍ରାପ୍ତି ହେବାର ଜଣାଯାଏ। ଶରୀର ସୁସ୍ଥ ରହିବ। ପର ଉପକାର କରି ମଧ୍ୟ ମାନସିକ କ୍ଷେତ୍ରରେ ସତେଜତା ରହିବେ। ଆତ୍ମବିଶ୍ୱାସ ବୃଦ୍ଧି ଘଟିବ। ଭାଷା ମଧୁର, ବ୍ୟବସାୟ ମଧ୍ୟ ଉତ୍ତମ ପ୍ରୟୋଜନ। ଆୟ ବ୍ୟୟ କ୍ଷେତ୍ରରେ ଲକ୍ଷ୍ମୀ ପ୍ରାପ୍ତିର ଯୋଗ ରହିଛି। ଦେବ ଦର୍ଶନରେ ସନ୍ତୁଷ୍ଟ ଲାଭ କରିବେ। ବ୍ୟବସାୟ ପ୍ରତିଷ୍ଠାନ ମାନଙ୍କରେ ଲକ୍ଷ୍ମୀଙ୍କର ଆରାଧନା ମାନ ଦିନ ଜଣାଯାଏ। ପାରିବାରିକ ସ୍ନେହପୂର୍ଣ୍ଣ ଭାବ ଦିନ ରହିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରହିଛି। ଭାଇ ଭଉଣୀଙ୍କ ମଧ୍ୟରେ ସ୍ନେହପୂର୍ଣ୍ଣ ଭାବ ମଧ୍ୟ ରହିଛି। ପର୍ବପର୍ବାଣୀରେ ମଧ୍ୟ ଆପଣ ଆଜି ଯୋଗ ଦାନ ଦେବା ଦିନ ରହିଛି। ମାଆଙ୍କର ଆଶୀର୍ବାଦ ଆପଣଙ୍କୁ ଫଳପ୍ରଦ କରାଇବ। ନାଚ ଖେଳ କୁଦରେ ମଧ୍ୟ ପିଲାମାନଙ୍କର ରୁଚି କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ସାଙ୍ଗସାଥିଙ୍କ ସହ କିଛି ଶୁଭ ମୁହୂର୍ତ୍ତ ଅତିବାହିତ ହେବ। କର୍ମକ୍ଷେତ୍ରରେ ମହିଳାମାନେ ଅପୂର୍ବ ସଫଳତା ଲାଭ କରିବେ। ବେପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଲାଭାଂଶ ସନ୍ତୋଷଜନକ ରହିବ। କୌଣସି ସୋଲ୍ ଟ୍ରେଡ଼ିଂ କିମ୍ବା ଜଏଣ୍ଟ ହିନ୍ଦୁ ଫ୍ୟାମିଲି ବିଜନେସ୍ କ୍ଷେତ୍ରରେ ସଫଳତା ମଧ୍ୟ ଅର୍ଜନ କରିବେ। ପ୍ରାଇଭେଟ୍ ସଂସ୍ଥାରେ ବ୍ୟବସାୟ ବାଣିଜ୍ୟ ଥିଲେ ମଧ୍ୟ ତାହା ସଫଳତା ରହିଛି। ପାର୍ଟନରସିପ୍ ମଧ୍ୟ ସଫଳତା ଲାଭ କରିବେ। କୃଷିଜାତ ଦ୍ରବ୍ୟ ବେପାର କ୍ଷେତ୍ରରେ ମଧ୍ୟ ଲାଭବାନ ହେବେ। ପଶୁ ସମ୍ପତ୍ତି କ୍ଷେତ୍ରରେ ମଧ୍ୟ ବିକାଶ ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ। ତୁଳା ରାଶିର ଶୁଭ ରଙ୍ଗ କମଳା ଏବଂ ଧଳା, ଶୁଭ ସଂଖ୍ୟା 1, 2, 4। ବିଛା ରାଶି, ନୂତନ କାର୍ଯ୍ୟ ପ୍ରତି ଆପଣଙ୍କର ଆଜି ଧ୍ୟାନ ମଧ୍ୟ ରହିବ। ସେଥିରେ ମଧ୍ୟ ଆପଣଙ୍କ ସଫଳତା ଅର୍ଜନ କରିବେ। ଆପଣଙ୍କର ଯୋଜନା ମଧ୍ୟ ଫଳପ୍ରଦ ହେବ। କୁମାରୀମାନଙ୍କ ପ୍ରତି ଦିନଟି ଉତ୍ତମତା ରହିଛି। ଚନ୍ଦ୍ରଙ୍କର ପୂଜା ଅର୍ଚ୍ଚନା ବା ଚନ୍ଦ୍ରଙ୍କର ଦର୍ଶନ ପ୍ରାପ୍ତି ଲାଭ କରି ଶୁଭ ଏବଂ ଶାନ୍ତି ଅନୁଭବ କରିବେ। ମାନସିକ ପୂର୍ଣ୍ଣ ହେବାର ଦିନଟି ରହିଛି। ବିଧି ବିଧାନ ମଧ୍ୟ ଜଣାଯାଏ। ଖାଦ୍ୟପେୟରେ ମଧ୍ୟ ଆପଣଙ୍କର ଉତ୍ତମତା ରହିଛି। ସ୍ୱାସ୍ଥ୍ୟ ଭଲ ରହିବ। ଅର୍ଥ ସମସ୍ୟା ମଧ୍ୟ ଦୂର ହେବାର ଜଣାଯାଏ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମତା ରହିଛି। ପାରିବାରିକ ସ୍ନେହ ପ୍ରେମ ଭାବରେ ଉତ୍ତମ ବୁଝାମଣା ମଧ୍ୟ ଅଛି। ପତ୍ନୀଙ୍କର ସାହାଯ୍ୟ ସହଯୋଗ ମଧ୍ୟ ଆପଣଙ୍କୁ ଫଳପ୍ରଦ କରାଇବ। ଆଗକୁ ବଢ଼ିବେ। କର୍ମରେ ମଧ୍ୟ ଆଗଭର ରହିବେ। ବେପାର ବାଣିଜ୍ୟ କ୍ଷେତ୍ରରେ ଲକ୍ଷ୍ମୀଙ୍କର ପ୍ରାପ୍ତି ରହିଛି। ଘର ତଥା ଜମିଜମା ମାମଲାରେ ମଧ୍ୟ ବୁଝାମଣାର ସଫଳତା। ମହିଳାମାନେ କାର୍ଯ୍ୟରତ କ୍ଷେତ୍ରରେ ମଧ୍ୟ ସୁନାମ ଅର୍ଜନର ଦିନ ଜଣାଯାଏ। କାହାରି ସାହାଯ୍ୟ ସହଯୋଗ ମଧ୍ୟ ଆପଣଙ୍କ ପ୍ରତି ରହିଛି। କୌଣସି ମିଡ଼ିଆ କିମ୍ବା ମଡ଼େଲିଂ କ୍ଷେତ୍ରରେ କାର୍ଯ୍ୟରତ କର୍ମଚାରୀମାନେ ଆଗଭର ରହିବେ। କଳାକାରମାନେ ମଧ୍ୟ ଆଗକୁ ବଢ଼ିବେ। ନୃତ୍ୟ ଗୀତ ପ୍ରତି ବା ସଙ୍ଗୀତ କ୍ଷେତ୍ରରେ ମଧ୍ୟ ଶୁଭ ଯୋଗମାନ ଅଛି। ସମାଜସେବା ତଥା ସେବା କ୍ଷେତ୍ରରେ ମଧ୍ୟ କର୍ମଚାରୀମାନେ ଆଗକୁ ବଢ଼ିବେ। ଗୃହିଣୀମାନେ ମାନସିକ କ୍ଷେତ୍ରରେ ବହୁତ ଷ୍ଟ୍ରଙ୍ଗ ରହିବେ, ସତେଜ ମଧ୍ୟ ରହିବେ, ସଫଳତା ଅର୍ଜନ କରିବେ। ପାରିବାରିକ ସ୍ନେହ ପ୍ରେମକୁ ଅତୁଟ ରଖିବାକୁ ଚେଷ୍ଟା ଜାରି ରଖିବେ। ବିଛା ରାଶିର ଶୁଭ ରଙ୍ଗ ନାଲି ଏବଂ ହଳଦୀ, ଶୁଭ ସଂଖ୍ୟା 1, 3, 4। ଧନୁ ରାଶି, ଦିନଟି ଆପଣଙ୍କର କର୍ମ ସମସ୍ୟା କିଛି ସୃଷ୍ଟି ହୋଇପାରେ। କୌଣସି କାର୍ଯ୍ୟ କ୍ଷେତ୍ରରେ ମଧ୍ୟ ସମସ୍ୟା ରହିଛି। ଅପ୍ରିୟ ଭାବ ମଧ୍ୟ ଦେଖାଦେଇପାରେ। ସୋସିଆଲ ମିଡ଼ିଆ ତଥା କାର୍ଯ୍ୟକ୍ଷେତ୍ରରେ କର୍ମଚାରୀଙ୍କ ମଧ୍ୟରେ ଅଶାନ୍ତିର ଭାବ ଅନୁମାନ କରାଯାଏ। ପାରିବାରିକ ମତଭେଦ, ଭାଇ ଭଉଣୀ ମଧ୍ୟରେ ଅଶାନ୍ତି, ବିଭିନ୍ନ ବିଷୟରେ ଚିନ୍ତା ମଧ୍ୟ ଆପଣଙ୍କୁ ଅସୁବିଧା ପକାଇବାର ଅନୁମାନ କରାଯାଏ। ଆୟ ତୁଳନାରେ ଆପଣଙ୍କର ବ୍ୟୟର ଭାର ମଧ୍ୟ ଅଧିକ ରହିଛି। କାର୍ଯ୍ୟକ୍ଷେତ୍ରରେ ନିଜକୁ କମଜୋରି ମନେ କରିପାରନ୍ତି। କେହି ସମାଲୋଚନା ମଧ୍ୟ ଆପଣ ଆଜି କରିପାରନ୍ତି। ମନର ଭାବରେ ପରିବର୍ତ୍ତନ, ଖାଦ୍ୟପେୟରେ ମଧ୍ୟ ଠିକ୍ ଠିକଣା ରହିନପାରେ। ପ୍ରିୟ ଲୋକଙ୍କ ସହ ମଧ୍ୟ ମାନସିକ ସ୍ତରରେ ଅଶାନ୍ତି ଭାବ ଦେଖାଦେଇପାରେ। ସେଥିପାଇଁ ମଧ୍ୟ ପ୍ରତିଦ୍ୱନ୍ଦିତା ବଢ଼ିବ, ମନ ଖରାପ ରହିବ, ଗଠନ କାର୍ଯ୍ୟରେ ବାଧାପ୍ରାପ୍ତି। ଗମନାଗମନ କ୍ଷେତ୍ରରେ ମଧ୍ୟ ସତର୍କ ରହିଛି। ଖାଦ୍ୟପେୟ ଚାଲିଚଳନ କ୍ଷେତ୍ରରେ ମଧ୍ୟ ସଚେତନତା ରୁହନ୍ତୁ। କୌଣସି ଉତ୍ସବ ଯାନିଯାତ୍ରାରେ ଯୋଗ ଦେଉଥିଲେ ଆର୍ଥିକ କ୍ଷେତ୍ରରେ ମଧ୍ୟ ବ୍ୟୟବରାଦ ଜଣାଯାଏ। ମାନସିକ ସ୍ତରରେ ଅସ୍ଥିର। ବାହାର ଲୋକଙ୍କ କଥା ମଧ୍ୟ ଆପଣଙ୍କ ଆଜି ଟାହି ଟାପରା ଖରାପ ଲାଗିପାରେ। କ୍ୟାସ୍ ସମ୍ବନ୍ଧିତ କାର୍ଯ୍ୟ କରୁଥିଲେ ମଧ୍ୟ ଠିକ୍ ଭାବରେ କରିନିଅନ୍ତୁ। କର୍ମଜୀବୀ ମହିଳାମାନେ ପ୍ରତିଦ୍ୱନ୍ଦ୍ୱୀଙ୍କ ଠାରୁ ଦୂରରେ ରହିଲେ ଅତ୍ୟନ୍ତ ଶୁଭଦାୟକ ହେବ। ଅପ୍ରିୟତା ଭାବ ଦେଖାଦେଇପାରେ। ଗୃହିଣୀମାନେ ଗୃହର ଶାନ୍ତି ଶୃଙ୍ଖଳା ରକ୍ଷା କରି କାର୍ଯ୍ୟ କଲେ ଅତ୍ୟନ୍ତ ଶୁଭପ୍ରଦ ଦିନଟି ଅନୁଭବ। ଦେବ ଦର୍ଶନରେ ମଧ୍ୟ ଦିନଟି ରହିଛି। ଧନୁ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3, 5, 6। ମକର ରାଶି ଏଥିରେ ଆପଣଙ୍କର ସଫଳ ଯୋଗମାନ ରହିଛି। ଉପାଧି ବା ସମ୍ମାନର ଯୋଗମାନ ରହିଛି। ସଭା ସମିତି କ୍ଷେତ୍ରରେ ଯୋଗଦାନ ଦେବେ। ଜନମତରେ ମଧ୍ୟ ଆପଣଙ୍କର ପ୍ରଶଂସାର ଦିନ ରହିଛି। କାହାରିକୁ ସାହାଯ୍ୟ ସହଯୋଗ କରିବେ, ସେଥିପାଇଁ ମଧ୍ୟ ଖୁସି ଅନୁଭବ କରିବେ। ଶରୀର ଆରୋଗ୍ୟ ରହିଛି। ଅର୍ଥନୈତିକ କ୍ଷେତ୍ରରେ ମଧ୍ୟ ଆପଣଙ୍କର ସୁଧାର ଆସିବ। କର୍ମରେ ଅପୂର୍ବ ସଫଳତା ଲାଭ କରିବେ। ଦିନଟି ଅତ୍ୟନ୍ତ ଆନନ୍ଦଦାୟକ ହୋଇପାରେ। କୌଣସି ଗ୍ରୁପ୍ ମିଟିଂରେ ଦାୟିତ୍ୱ ଆପଣ ଆଜି ବହନ କରିବେ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଶୁଭ ଯୋଗମାନ ରହିଛି। ଲାଭାଂଶ ଆଶାରୁ ଅଧିକ ହୋଇପାରେ। ଲକ୍ଷ୍ମୀ ପ୍ରାପ୍ତି ଯୋଗ। କୌଣସି ଶୁଭ କାର୍ଯ୍ୟ କରିବା ପାଇଁ ମଧ୍ୟ ଦିନଟି ସଠିକ୍ ଅଛି। ସାଙ୍ଗସାଥି ବନ୍ଧୁ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଶାନ୍ତି ପ୍ରିୟ ରହିଛି। ମତଭେଦ ଯଦି ଥାଏ, ତାହେଲେ ମଧ୍ୟ ଦୂର ହେବାର ଜଣାଯାଏ। ସମସ୍ୟାରୁ ମୁକ୍ତ ହେବାର ଦିନ ରହିଛି। ଲଭ୍ ଲାଇଫ୍ ଭଲ ଅଛି। ରାଜନୀତି କ୍ଷେତ୍ରରେ ମିଟିଂ ବା ପ୍ରୋଗ୍ରାମ କ୍ଷେତ୍ରରେ ମଧ୍ୟ ଯୋଗଦାନ ଦେଇପାରନ୍ତି। କାର୍ଯ୍ୟରେ ସଫଳତା ଅର୍ଜନ କରିବେ। ମହିଳାମାନେ କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଉଥିଲେ ମଧ୍ୟ ତାହା ସହଜ ଏବଂ ସରଳ ଭାବରେ ସମ୍ପାଦନ କରିବେ। ନୂତନ ଡ୍ରେସ୍ ପୋଷାକ ପରିଧାନ କରିବାର ଦିନ ଜଣାଯାଏ। ପ୍ରାୟତଃ ପ୍ରତ୍ୟେକ କ୍ଷେତ୍ରରେ ଦିନଟି ଆପଣଙ୍କର ଶୁଭଦାୟକ ହେବ। ମହିଳାମାନେ ପାରିବାରିକ ସ୍ନେହ ପ୍ରେମ ଭାବରେ ଅତୁଟ ରହିବେ। କୁମାରୀମାନଙ୍କର ଚନ୍ଦ୍ର ପୂଜା ଅର୍ଚ୍ଚନା ଦିନଟି ରହିଛି। ଚନ୍ଦ୍ର ଦର୍ଶନେ ଶୁଭଦାୟକ ରହିଛି। ମାନସିକ ଶାନ୍ତି ପୂର୍ଣ୍ଣ ହେବାର ମଧ୍ୟ ଅନୁମାନ କରାଯାଏ। ମକର ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 6, 8, 9। କୁମ୍ଭ ରାଶି କ୍ଷେତ୍ରରେ ଆପଣଙ୍କର ଶନିଙ୍କର ଅବସ୍ଥାନ ରହିଛି। ଶନି ମଧ୍ୟ ସ୍ୱକ୍ଷେତ୍ରରେ ଅବସ୍ଥାନ କରୁଛନ୍ତି। ବହୁ ବ୍ୟକ୍ତିଙ୍କ ସହ ମିତ୍ରତାପୂର୍ଣ୍ଣ ଆପଣଙ୍କର ରହିଛି। କାର୍ଯ୍ୟରେ ଆଗଭର ରହିବେ। ବହୁତ ସୁଖକର ସମ୍ବାଦ ମଧ୍ୟ ମିଳିପାରେ। ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କର ମନ ଧ୍ୟାନ ରହିବ। ଶରୀର ସୁସ୍ଥ ରହିବ। ପାରିବାରିକ ସ୍ନେହପୂର୍ଣ୍ଣ ଭାବରେ ଦିନଟି ଅତିବାହିତ ହେବାର ଜଣାଯାଏ। ଆପଣଙ୍କର ଅଟକିଥିବା କୌଣସି କାର୍ଯ୍ୟ ମଧ୍ୟ ଆରମ୍ଭ ହେବାର ଅଛି। ତାହା ସହଜ ଏବଂ ସରଳ ଭାବରେ ଗଠନ ଚାଲିବ। ପୁରୁଣା ମିତ୍ରଙ୍କର ମଧ୍ୟ ଭେଟଘାଟ ହେବ। ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ନିଜର ଦାୟିତ୍ୱ ସୁଚାରୁ ରୂପେ ପରିଚାଳନା କରିବେ। ମାତା ପିତାଙ୍କର ଦାୟିତ୍ୱ ନେବାର ଦିନ ରହିଛି। ବାଣିଜ୍ୟ ବେପାର କ୍ଷେତ୍ରରେ ଇଚ୍ଛା ପୂର୍ଣ୍ଣ ହେବ। ଲକ୍ଷ୍ମୀ ପ୍ରାପ୍ତି ଯୋଗମାନ ଅଛି। ଅର୍ଥ କାରବାର ସଂସ୍ଥାରେ କାର୍ଯ୍ୟରତ ଥିଲେ ମଧ୍ୟ ସଫଳତା ଅର୍ଜନ କରିବେ। ଯାନବାହନ ଯାତାୟାତ କ୍ଷେତ୍ରରେ ମଧ୍ୟ ସଫଳତା ଦିନଟି ଅଛି। ନୂତନ ଯାନ ମଧ୍ୟ କ୍ରୟ କରିପାରନ୍ତି। ବହୁ ଦିନର ଇଚ୍ଛା ପୂର୍ଣ୍ଣ ହେବାର ଜଣାଯାଏ। ପଶୁ ସମ୍ପଦ ବିକାଶ ଅଛି। କଳା ସାହିତ୍ୟ କ୍ଷେତ୍ରରେ ଅଗ୍ରଗତି ଲାଭ କରିବେ। ନାଚ ଗୀତ ସଙ୍ଗୀତ କ୍ଷେତ୍ରରେ ମଧ୍ୟ ଦିନଟି ଭଲ। ଦିନର ଶେଷ ଭାଗରେ ମିତ୍ର ସାଙ୍ଗସାଥିଙ୍କ ସହିତ ଯୋଗ ଭେଟଘାଟ, କିଛି ଶୁଭ ମୁହୂର୍ତ୍ତ ମଧ୍ୟ ବିତେଇବା ଜଣାଯାଏ। ମହିଳାମାନେ ଦେବଦର୍ଶନରେ ସନ୍ତୁଷ୍ଟତା ଲାଭ କରିବେ ଏବଂ ନିଜର ଗୃହର ଦାୟିତ୍ୱ ସୁଚାରୁ ରୂପେ ସମ୍ପାଦନ କରିବାର ଦିନ ରହିଛି। କୁମ୍ଭ ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 2, 3, 7। ମୀନ ରାଶି କ୍ଷେତ୍ରରେ ଚନ୍ଦ୍ରମାଙ୍କର ସ୍ଥିତି ରହିଛି, ଅର୍ଥାତ୍ ଆପଣଙ୍କର ବୁଦ୍ଧି ବିଦ୍ୟା ଜ୍ଞାନ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। କୁମାରୀମାନେ ଚନ୍ଦ୍ରଙ୍କର ପୂଜା ଅର୍ଚ୍ଚନା କରି ବା ଦର୍ଶନ କରି ମାନସିକ ପୂର୍ଣ୍ଣ ହେବାର ବିଧିମାନ ଜଣାଯାଏ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଉତ୍ତମତା ରହିଛି। ଅସୁସ୍ଥ ଥିଲେ ମଧ୍ୟ ସୁଧାର ଆସିବାର ଜଣାଯାଏ। ନିରୋଗ ମନେ କରିବେ। ଧନ ମଧ୍ୟ ହସ୍ତଗତ ହେବାର ଦିନ ରହିଛି। ପଡ଼ି ରହିଥିବା ବାକିଆ କାର୍ଯ୍ୟ ମଧ୍ୟ ପୂର୍ଣ୍ଣ ହେବାର ଦିନ ଜଣାଯାଏ। ବ୍ୟାଙ୍କ ବ୍ୟାଙ୍କ, ବିଜନେସ୍, ସେୟାର ମାର୍କେଟରେ ମଧ୍ୟ ଲାଭାଂଶ ସନ୍ତୋଷଜନକ ହୋଇପାରେ। ଲୋନ୍ କିମ୍ବା ଅଗ୍ରିମ କ୍ୟାସ୍ ମଧ୍ୟ ଆପଣଙ୍କ ହସ୍ତଗତ ହୋଇପାରେ। ପାରିବାରିକ ସ୍ନେହ ପ୍ରେମ ଭାବରେ ଦିନଟି ଅତିବାହିତ ହେବ। ପିଲାମାନେ ଖୁସି ରହିବେ। ନୂତନ ଡ୍ରେସ୍ ପୋଷାକ ପରିଧାନ କରି ମଧ୍ୟ ଖୁସି ଅନୁଭବ କରିବେ। ବୟସ୍କଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ ରହିଛି। ସୁଷମ ଖାଦ୍ୟ ପେୟରେ ମଧ୍ୟ ଆପ୍ୟାୟିତ ହୋଇପାରନ୍ତି। ସାଙ୍ଗସାଥି ବନ୍ଧୁ ମିଳନଙ୍କର ଯୋଗମାନ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମଧ୍ୟ ଫଳପ୍ରଦ ହେବ। ଯାନବାହନ କ୍ଷେତ୍ରରେ ସଫଳ ରହିଛି। ବ୍ୟବସାୟ ବାଣିଜ୍ୟରେ ଲାଭାଂଶ ବୃଦ୍ଧି ବା ପରିଚାଳନାଗତ କ୍ଷେତ୍ରରେ ମଧ୍ୟ ଉତ୍ତମ ବୁଝାମଣା ଅଛି। କର୍ମକ୍ଷେତ୍ରରେ ମହିଳାମାନେ ଅର୍ଥ ଲାଭର ଦିନ ଜଣାଯାଏ। କର୍ମଚାରୀଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ ହୋଇଛି। ବୁଝାମଣା ଉତ୍ତମତା ରହିବ। ଦେବ ଦର୍ଶନରେ କିଛି ସମୟ ଅତିବାହିତ କରିବେ। ବିଦ୍ୟାର୍ଥୀମାନେ ନିଜର ଏକ୍ଜାମ୍ ଏଣ୍ଟ୍ରାନ୍ସ ପାଇଁ ପ୍ରସ୍ତୁତି ପଥରେ ଅଗ୍ରସର ହେବାର ଜଣାଯାଏ। ମୀନ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3, 1, 4। ଦିନଟି ଶୁଭମୟ କରିବାକୁ ହେଲେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତି ହୁଅନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ଆଜିର ଦିନ 16/10/2024 ବୁଧବାର ରହିଛି। ଶୁକ୍ଳ ପକ୍ଷ ଅଛି। କିଭଳି ଭାବରେ ଅତିବାହିତ ହେବ, ଆମେ ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ସମୟକାଳ ଚିହ୍ନଟି କଲେ। ଆଜିର ଦିନରେ ଧନୁ ରାଶିର ଘାତ ଚନ୍ଦ୍ର ରହିଛି ଏବଂ କର୍କଟ ରାଶିର ଘାତ ବାର ରହିଛି। ଉକ୍ତ ଆଲୋଚନାଟି ଆପଣମାନେ ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହାର ପରବର୍ତ୍ତୀ ଭିଡ଼ିଓଟି ପାଇବାକୁ ହେଲେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।